ଯାହାକୁ ହିରୋ ଭାବୁଥିଲେ ସେଇମାନେ ହିଁ ଫାଇନାଲି ଭିଲେନ୍ ବାହାରିଲେ। ମୋତେ ଲାଗିଲା ଯେଉଁ ନୂଆ ଗୋଟେ ଚେଷ୍ଟା, ଗୋଟେ ଡିଫରେଣ୍ଟ ଷ୍ଟୋରିଜ୍ ୟୁଥ୍ମାନଙ୍କୁ ନେଇକି, ମେଜରଲି ୟୁଥ୍ ଆକ୍ଟର୍ସ ଥିଲେ, ଏଷ୍ଟାବ୍ଲିଶ ଆକ୍ଟର୍ସକୁ ନେଇନାହାନ୍ତି। ଗୋଟେ ଚାନ୍ସ ମିଳିଛି ବହୁତ ଗୁଡ଼ିଏ ନ୍ୟୁ କମର୍ସମାନଙ୍କୁ ଯେଉଁମାନେ ପରିଶ୍ରମ କରୁଛନ୍ତି। ଷ୍ଟୋରି ଲାଇନ୍ ବହୁତ ବଢ଼ିଆ ବିଲ୍ଡଅପ୍ କରିଛନ୍ତି। ଏଣ୍ଡକୁ ଯେଉଁ ସରପ୍ରାଇଜ୍ଟା ଦେଇଛନ୍ତି ଯେ ଏଇଟା ଯାହାକୁ ହିରୋ ଭାବୁଥିଲେ ସେଇମାନେ ହିଁ ଫାଇନାଲି ଭିଲେନ୍ ବାହାରିଲେ ଲାଇଫ୍ରେ। ରିଅଲିଷ୍ଟିକ୍ ଥିଲା, ନୂଆ ଷ୍ଟୋରି, ବହୁତ ବଢ଼ିଆ ସ୍କ୍ରିନ୍ ପ୍ଲେ ଆଉ ବହୁତ ବଢ଼ିଆ ଲାଗିଲା। ଇନଫ୍ୟାକ୍ଟ ଏଇଟା ଗୋଟେ ନୂଆ କନସେପ୍ଟ, ଡିଫରେଣ୍ଟ ମୁଭି। ତ ଏଇଟାକୁ ଚେଷ୍ଟା କରନ୍ତୁ ଟିକେ ସମୟ ଦେଇକି ସମସ୍ତେ ଆସିକି ଓଡ଼ିଆ ଫିଲ୍ମକୁ ମାନେ ସୁଯୋଗ ବି ଦିଅନ୍ତୁ, ପ୍ରୋମୋ ବି କରନ୍ତୁ। ଆଉ ଏଇଟା ଗୋଟେ ନୂଆ କନସେପ୍ଟ ଷ୍ଟୋରି, ମୁଁ ଡିକ୍ଲେୟାର କରିପାରିବିନି, କହିଦେଲେ ତା'ର କିଛି ସସ୍ପେନ୍ସଟା ହଟିଯିବ। ଏଣ୍ଟାୟାରଲି ଲାଷ୍ଟ 5 ମିନିଟ୍ରେ ଆପଣ ଜାଣିବେ ଯେ ଷ୍ଟୋରି କ'ଣ ପାଇଁ ବିଲ୍ଡଅପ୍ ହେଉଥିଲା। ଭେରି ୱେଲ୍ ଡନ୍। ଡିରେକ୍ଟରକୁ ବି ଆମେଜିଂ, ଆମେଜିଂ ୱାର୍କ।
ପୋଷ୍ଟର ଦେଖିଥିଲେ ଆଗରୁ କି ଟ୍ରେଲର କିଛି?
ନାଇଁ, ମୁଁ ବାହାରୁ ଶୁଣିଲି ଯେ ଏଇଟା ଗୋଟେ ଚେଷ୍ଟା ଆମ ନୂଆ ଜେନେରେସନ୍ର ନୂଆ ୟୁଥ୍ ମାନେ। କିଏ କହୁଛନ୍ତି କି ସେମାନେ ରିଲ୍ସ ଆଣ୍ଡ ୟୁଟ୍ୟୁବ୍ସରେ ଥିଲେ। ନାହିଁ, ମୋତେ ଲାଗୁଛି ସମସ୍ତେ ଗୋଟେ ବଢ଼ିଆ ଏକ୍ସପେରିମେଣ୍ଟ କରିଛନ୍ତି ଆଉ it's working, ମାନେ ବାହାରୁ ୱାର୍ଡ଼ ଟୁ ମାଉଥ୍।
ମାନେ ଏମିତିଆ ନ୍ୟୁ କମର ମାନେ ଏମିତିଆ କରିପାରିବେ ଯେଉଁମାନେ ୟୁଟ୍ୟୁବର?
ନାଇଁ, ମୁଁ ଏକ୍ସପେକ୍ଟ କରିନଥିଲି। ମୁଁ ଭାବିଥିଲି ଏ ଷ୍ଟାଣ୍ଡାର୍ଡ଼ର ପହଞ୍ଚି ପାରିବେନି, କାହିଁକିନା ରିଲ୍ସ କରିବା, ୟୁଟ୍ୟୁବରେ ଏଡ଼ିଟ୍ କରିବା, ଘରେ ବସିକି କରିବା, ସେଇଟା ଗୋଟେ ଡିଫରେଣ୍ଟ ଗେମ୍। ଆଉ ଗୋଟେ ମେନ୍ ଷ୍ଟ୍ରିମ୍ 70 mmରେ ସ୍କ୍ରିନ୍ରେ ଆସିବା ଆଉ ସେଇଠି ଆକ୍ଟିଂ କରିକି ଦେଖେଇବା ଗୋଟେ ବହୁତ ମାନେ it's a different world. ତ ମୁଁ ଭାବୁଛି ଏଇଟା ବହୁତ ବଢ଼ିଆ ଚେଷ୍ଟା ତାଙ୍କର। ଏମିତି ଡେଭଲପ୍ କରନ୍ତୁ ଧୀରେ ଧୀରେ, ଏକ୍ସପିରିଏନ୍ସ ସେଥିରେ ଆହୁରି ବଢ଼ିଆ ମୁଭିଜ୍ କରିବେ।
ସାର୍, ଏଇଠି ସବୁ ଦେଖୁଛନ୍ତି ସବୁ କାଷ୍ଟିଂ, ତାଙ୍କୁ କ'ଣ ଗୋଟେ ବୁଷ୍ଟଅପ୍ ପାଇଁ କ'ଣ ଗୋଟେ?
ବୁଷ୍ଟଅପ୍ ମାନେ ମୋ କହିବା କଥା, ସେମାନେ ଏଡ଼େ ବଡ଼ ଚେଷ୍ଟା ହିଁ କରିଛନ୍ତି, ସେଇଟା ହିଁ ବହୁତ ବଡ଼ କଥା। ମୁଁ ଚାହୁଁ, ମୋର ବ୍ୟକ୍ତିଗତ ଇଚ୍ଛା ଯେ ଏମିତି ଏକ୍ସପେରିମେଣ୍ଟାଲ ମୁଭିଜ୍ କରନ୍ତୁ, ଚେଷ୍ଟା କରନ୍ତୁ। ଡରିକି ଘରେ ରହିଯାଆନ୍ତୁନି କି ଯେଉଁ ଯେ ମୁଁ ଖାଲି ରିଲ୍ସ କରିକି ରହିଗଲି, ମୋର କିଛିଟା ଭ୍ୟୁଜ୍ ହେଇଗଲେ, ଫଲୋଅର୍ସ ହେଇଗଲେ। ନା, ଏଇଟା ହିଁ ପ୍ରକୃତରେ ଗୋଟେ ଆର୍ଟିଷ୍ଟର କାମ ଯେ 70 mm ସ୍କ୍ରିନ୍ରେ କେମିତି ଆସିବା, ସେ ସ୍କ୍ରିନ୍ରେ କେମିତି ପହଞ୍ଚିବା, ସେଠି ପରଫର୍ମ କରିବା। ଗୋଟେ it's a different story, whole new story. ବହୁତ ବଡ଼ ଚ୍ୟାଲେଞ୍ଜ ଏଇଟା। ତ ଯଦି ଏବେଠୁ ଏଇ ଏଜ୍ରେ ଯେଉଁମାନେ ସମସ୍ତେ ବହୁତ କମ୍ ବୟସର ପିଲାମାନେ ଥିଲେ ସେଥିରେ, ଏଇ ଏବେଠୁ ଯଦି ସେ ଚ୍ୟାଲେଞ୍ଜ ନେଇଗଲେ, ୱିଥ୍ ଡ୍ୟୁ ଏକ୍ସପିରିଏନ୍ସ ବଢ଼ିଆ ମୁଭିଜ୍ କରିବେ। ଓଡ଼ିଆ ଇଣ୍ଡଷ୍ଟ୍ରି ମୋତେ ଲାଗୁଛି ଭଲ ଭଲ କରିବ ଆଗକୁ। ବହୁତ ଭଲ ଡିରେକ୍ସନ୍, ବହୁତ ଭଲ ଏଫର୍ଟ ଦେଉଛନ୍ତି।